ନମସ୍କାର, ଭିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଖବର। ଖାଉଟି କଲ୍ୟାଣ ଯୋଜନାରେ ଭିଖିଆ ଗ୍ରାମ ପଞ୍ଚାୟତର ଚିଙ୍ଗିଡ଼ିଗୁଡ଼ା ଗ୍ରାମର ପୁରୁଣା ବିପିଏଲ୍ କାର୍ଡ ଥିବା ପଦଲାମ ଭତ୍ରା 5 ଜଣ ପରିବାର ସହ ରହୁଛନ୍ତି। କିନ୍ତୁ ନୂତନ କାର୍ଡରେ ଥରେ ଚାଉଳ ପାଇଥିଲେ, ହେଲେ ନୂତନ କାର୍ଡର କୌଣସି ତ୍ରୁଟି ଯୋଗୁଁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ଯାଏ ଚାଉଳ ପାଇପାରୁନାହାନ୍ତି। ଭିଇ ନ୍ୟୁଜ୍ ପ୍ରତିନିଧି ଆଲୋଚନା କରିବା ପରେ ଆସନ୍ତା ମାସରୁ ଏହି ପରିବାରଙ୍କୁ ଚାଉଳ ଦିଆଯିବ ବୋଲି କହିଛନ୍ତି। ଆଉ ସେ ଚିଙ୍ଗିଡ଼ିଗୁଡ଼ା ଗ୍ରାମରୁ ଲଚୁ ଭତ୍ରା 5 ବର୍ଷ ହେଲା ଦୁର୍ଘଟଣା ହେବା ପରେ ତାଙ୍କର ଗୋଟିଏ ହାତ ଅଚଳ ହୋଇପଡ଼ିଛି। କୌଣସି ଭାରୀ କାର୍ଯ୍ୟ କରିବା ପାଇଁ ଅସମର୍ଥ ଅଟନ୍ତି। ସେ ବି ତାଙ୍କର 7 ଜଣ ପରିବାରକୁ ନେଇ ବହୁତ କଷ୍ଟରେ ଘରର ଗୁଜୁରାଣ ମେଣ୍ଟାଉଥିବା ବେଳେ ସରକାରଙ୍କ ସୁଲଭ ମୂଲ୍ୟରେ ମିଳୁଥିବା ଚାଉଳ ତା ପାଇଁ ପାଲଟିଛି ସାତ ସପନ। ନା ପାଇଛି ସରକାରୀ ଘର, ନା ଚାଉଳ, ନା ବିକଳାଙ୍ଗ ଭତ୍ତା। ଏହି ପରିବାରଙ୍କୁ ଅତି ଶୀଘ୍ର ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ତୀବ୍ର ପ୍ରକାଶ କରିଛନ୍ତି।
ମୋର ନାଁ ଲୋଚୁ ବତ୍ରା। ମୁଇଁ ଚିଙ୍ଗଡ଼ିଗୁଡ଼ାରେ ବିକିଆ ପଞ୍ଚାୟତ ଆଏ। ହେଲେ ପରିବାର ନେ ସାତ ଲୋକ ଅଛୁ। ସାତ ଲୋକ 5 ବର୍ଷ ହେଲା ମକେ ବିପଲ ନେଇ আছে। ମୁଇଁ ମକେ ଚାଉଲ ନାଇଁ ମିର୍ସିଛେ। ସରପଞ୍ଚ କେ ବି ଜଣାଇଲୁ, ଏ ଚାଉଲ ଦେଉ କେ ବି ଜଣାଇଲୁ, ଆମର ଦୁଃଖ କେ କିଏ ନାଇଁ ବୁଝବାଇଛେ।
ପଦଲାମ ବତ୍ରା, ବିକିଆ ପଞ୍ଚାୟତ। ଆମର ପରିବାର আছে 5 ଜଣ। ମିଳିଲା କାର୍ଡ ଦିଲେ, ଗୋଟେ ମାସ ଚାଉଳ ଦେଲା ଆରୁ ଏତ୍କିଲେ ବନ୍ଦ କରିଦେଲେ। ମୁଇଁ ତ ଏତାର ଲଗେ ଯାଇ ଆତାର ଲଗେ ଯାଇ କହି ଦେଖିଲି ପର୍ଯ୍ୟନ୍ତ ନାଇଁ ହେଲା। ତୁ ତ କାର୍ଡ କେ ନେଇ ଗଲିସ୍।
ତମେ ସରପଞ୍ଚ କେ ଜଣାଇଲାସ କି ନାଇଁ?
ସରପଞ୍ଚ କେ ଜଣାଇଲୁ ଆଜ୍ଞା।
ତ କାଇ ବୋଲଲାଇ?
ସରପଞ୍ଚ ଜଣାଇବା ଆମେ ତ ସେ ବିଡ଼ିଓ ଲୋକ ପଠାଇବୁ, ସେ ଆମର ତମର ଲମର ମନକେ ସେ ତ ଆର୍ ଚାଉଳ ଦେଉ ଲୋକ ପଠାଇସି, ସେ ଚାଉଳ ଦେଉ ସେ ବୁଝଛି, ଆମର କାଏ ଅଛି।
ମତି।
କୋନ ଗାଁ?
ଚିଙ୍ଗଡ଼ିଗୁଡ଼ା।
ପଞ୍ଚାୟତ?
ଭିକିଆ।
ତ ତମେ ଇ ବିପିଏଲ କାର୍ଡ আছে ତମକେ?
আছে।
ହେଲେ ଏବେ ତମ ଚାଉଳ ପାଇବାଚିସ୍ କି ନାଇଁ?
ନାଇଁ ଦେ, 5 ବରଷ ହେଲା ମୋର ମନୁଷର ନାଁ ରହିଲା ତ ମୋର ବେଟା ବେଟି ଖୁଆଇତେ ରହିଲି। ଏବେ ମୁଁ କି ନାଇଁ ମିଳୁଛି 5 5 ବର୍ଷ ହେଲା।
କେତେ ବର୍ଷ ହେଲା? ତମେ ସରପଞ୍ଚ କେ କହିରଲାସ?
କହି କହି ତକି ଗଲୁ, କୋଡ଼େୟାର ଆଶା ଯାଇଲୁ, ନାଇଁ ତ ଦେ।
ହେଲେ ଜନ୍ ଚାଉଳ ଦେଇଛେ ତାକୁ କହିଲାସ କି?
କହିଲୁ, ନିଆଇ ତମର ନାଁ ବୋଲି ବୋଲସି, କାଇ କହିଲୁ।
ଝରିଗାଁରୁ ଶମ୍ଭୁ ହରିଜନଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ।